ଶନିବାର କିମ୍ବା ରବିବାର ଘଟିବାକୁ ଯାଉଛି କିଛି ଅଦ୍ଭୁତ। ଆକାଶରେ ଦୃଶ୍ୟମାନ ହେବ କିଛି ବିରଳ ଦୃଶ୍ୟ। ଚାହୁଁ ଚାହୁଁ ସମଗ୍ର ଆକାଶ ଆଲୋକିତ ହୋଇଯିବ। ଶନିବାର କିମ୍ବା ରବିବାର ଘଟିବାକୁ ଯାଉଛି କିଛି ଅଦ୍ଭୁତ। ଚାହୁଁ ଚାହୁଁ ସମଗ୍ର ଆକାଶ ଆଲୋକିତ ହୋଇଯିବ। ଆକାଶରେ କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଆସନ୍ତା 21 କିମ୍ବା 22ର ସକାଳରେ ଦେଖିବାକୁ ମିଳିବ ଏପରି କିଛି ବିରଳ ଜାଗତିକ ଦୃଶ୍ୟ ଦେଖାଯାଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଏହା ପ୍ରତିବର୍ଷ ଅକ୍ଟୋବରରେ ଦେଖାଯାଇଥାଏ। ଆକାଶରେ ହେଲି ଧୂମକେତୁ ଦୃଶ୍ୟମାନ ନେଇ ଚର୍ଚ୍ଚା ଚାଲିଛି। ଶନିବାର କିମ୍ବା ରବିବାର ଏହା ହୋଇପାରେ ବୋଲି ଅନୁମାନ କରାଯାଉଛି। ପ୍ରାୟ 76ରୁ 69 ବର୍ଷରେ ସୂର୍ଯ୍ୟଙ୍କୁ ପରିକ୍ରମା କରେ ହେଲି ଧୂମକେତୁ। ଏହି ସମୟରେ ଧୂମକେତୁରୁ ନ୍ୟୁକ୍ଲିୟସରୁ ଧୂଳିକଣା ନିର୍ଗତ ହୋଇଥାଏ ଏବଂ ଅତିକ୍ରମ କରିବା ପଥରେ କିଛି ଆବର୍ଜନା ରହିଯାଇଥାଏ। ପ୍ରତିବର୍ଷ ଅକ୍ଟୋବର ଶେଷରେ ଏହି ଖଣ୍ଡ ବିଖଣ୍ଡିତ ଉଲ୍କାପିଣ୍ଡ ଦେଇ ଗତି କରିଥାଏ, ଯାହାଫଳରେ ଓରିଅନିଡ୍ ଉଲ୍କାପିଣ୍ଡ ଦେଖିବାକୁ ମିଳେ। ଚଳିତ ବର୍ଷ ଉଲ୍କା ବହୁ ସଂଖ୍ୟାରେ ଦୃଶ୍ୟମାନ ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି, ଯାହା ଆସନ୍ତା 21 କିମ୍ବା 22 ତାରିଖ ଦିନ ସକାଳେ ଦେଖିବାକୁ ମିଳିବ। ବୈଜ୍ଞାନିକଙ୍କ ମତ ଅନୁସାରେ ଇତିହାସରେ ଧୂମକେତୁର ଏକ ବିଶେଷ ସ୍ଥାନ ରହିଛି। ଇଂରାଜୀ ଜ୍ୟୋତିର୍ବିଜ୍ଞାନୀ ଏଡମଣ୍ଡ ହେଲି ପ୍ରଥମ କରି ଏହି ଧୂମକେତୁକୁ ଚିହ୍ନଟ କରିଥିଲେ। ସେଥିପାଇଁ ଏହି ଧୂମକେତୁ ସାଧାରଣତଃ ଖୁବ୍ ଉଜ୍ଜ୍ୱଳ ହୋଇଥାଏ, ଯାହାଫଳରେ ଅତି ସହଜରେ ଦୃଶ୍ୟମାନ ହୋଇଥାଏ। ଏଡମଣ୍ଡ ହେଲି ଏହାର ଚିହ୍ନଟ କରିଥିବାରୁ ତାଙ୍କ ନାମ ଅନୁସାରେ ଧୂମକେତୁର ନାମ ହେଲି ରଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 21 କିମ୍ବା 22 ତାରିଖର ସକାଳକୁ ଘଟିବ ମହାଜାଗତିକ ଦୃଶ୍ୟ। Bureau report, Odisha Bhaskar.